କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ସାଲେପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ସ୍ଥାନୀୟ କେଶବ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷମାନେ ସମ୍ମାନିତ କରିବା ସହିତ ସମ୍ବର୍ଦ୍ଧିତ କରିଛନ୍ତି। ସାଲେପୁର ବିଜେପି ପକ୍ଷରୁ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ବିଜେପି ନେତା ଅରିନ୍ଦମ ରାୟ, ଚୌଧୁରୀ ହେମନ୍ତ ସାହୁ, କୁଞ୍ଜମୋହନ ସେଠୀ, କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ବିଜୟର ଶ୍ରେୟ ସାଧାରଣ ଭୋଟରଙ୍କୁ ଦେବା ସହିତ ନିର୍ବାଚନ ସମୟରେ ଯେଉଁସବୁ ପ୍ରତିଶ୍ରୁତି ଦିଆଯାଇଛି, ତାହା ଆଗାମୀ ଦିନରେ ସରକାର ପୂରଣ କରିବେ ବୋଲି କୁହାଯାଇଛି।
ଆଜି ବଡ଼ ଖୁସିର କଥା ଯେ ଆଜି ଯେଉଁ ସଭା କାର୍ଯ୍ୟ ଆୟୋଜନ ହେଇଥିଲା, ସେଟା ହେଇଥିଲା ଆମର ପ୍ରିୟ ସାଂସଦ ଶ୍ରୀ ବୈଜୟନ୍ତ ବାବୁଙ୍କର ସମ୍ବର୍ଦ୍ଧନା ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଟାଙ୍ଗୀ ସାଲେପୁରବାସୀଙ୍କୁ ଯେ ସେ ଏତେ ମାତ୍ରାରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, ମୋତେ 80,000 ଉର୍ଦ୍ଧ୍ୱ ଭୋଟ ଦେଇଛନ୍ତି ଏବଂ ବିଶେଷ ଧନ୍ୟବାଦ ଯେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକାଶ ଧାରାରେ ସାମିଲ କରିବା ପାଇଁ ଆମ ସାଂସଦ ପ୍ରାର୍ଥୀ ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ମଧ୍ୟ ଜିତେଇଛନ୍ତି। ସେଥିପାଇଁ ମୁଁ ଟାଙ୍ଗୀ ସାଲେପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ସାଲେପୁରରେ ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜନ ହେଇଛି, ଏଇଟା ଆମର ଦେଶ ସାରା ପ୍ରତି ନିର୍ବାଚନ କ୍ଷେତ୍ରରେ ହେଉଛି ଏବଂ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ସର୍ବପ୍ରଥମରେ ସାଲେପୁରର ଏବଂ ଓଡ଼ିଶାର 4.5 କୋଟି ଜନତାଙ୍କୁ, ତାଙ୍କର ଏଇ ଯେଉଁ ନିଷ୍ପତ୍ତି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଲାଗୁ କରିକି ଏଇ କମ୍ ସମୟ ଭିତରେ ଦେଖିବାକୁ ମିଳିଲାଣି, ଯାହା ପ୍ରତିଶ୍ରୁତି ଦିଆହେଇଥିଲା ଗୋଟେ ପରେ ଗୋଟେ ତାକୁ ଲାଗୁ କରାଯାଉଛି। ମୁଁ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏଇଠି ସାଲେପୁରର ହଜାର ହଜାର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକି ଏଇ ନିର୍ବାଚନରେ ଆମକୁ ବିଜେପି ଏନ୍ଡିଏକୁ ଜିତ ହାସିଲ କରେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଆମର ଦିଆଯାଇଛି, ଆମର ଯଦି ଟ୍ରାକ୍ ରେକର୍ଡ଼ ଆପଣ ଦେଖିବେ, ସରକାରରେ ହାଇଏଷ୍ଟ ଲେଭେଲରେ ତା ଉପରେ ଧ୍ୟାନ ରଖାଯାଏ ଏବଂ ଯାହା ଆମ ମ୍ୟାନିଫେଷ୍ଟୋରେ କମିଟ୍ କରାଯାଇଥାଏ, ଗୋଟେ ପରେ ଗୋଟେ ତାକୁ ଲାଗୁ କରାଯାଏ, ତାକୁ ଆପଣ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପ୍ରଗତି ଦ୍ୱିଗୁଣା ବେଗରେ ଏବେ ହେବ, ସେଇଟା ଖୁବ୍ ଶୀଘ୍ର ଆପଣ ତାକୁ ଦେଖିପାରିବେ।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।